ଲକ୍ଷ୍ମୀପୁର ବିଧାୟକ ପ୍ରଭୂ ଜାନୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ। ବିଧାୟକ ପ୍ରଭୂ ଜାନୀ ବିଧାୟକ ଥିବା ସତ୍ତ୍ୱେ ଠିକାଦାର କାମ କରୁଛନ୍ତି ଓ ଅର୍ଥ ଆଦାୟ କରୁଛନ୍ତି ବୋଲି ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା କୈଳାସ କୁଲେସିକା ଲକ୍ଷ୍ମୀପୁରଠାରେ ଏକ ସାମ୍ୱାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ବିଧାୟକ ପ୍ରଭୂ ଜାନୀଙ୍କୁ ଯୋଗାଯୋଗ କରିବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ପୂର୍ବତନ ବିଧାୟକ କୈଳାସ କୁଲେସିକା କ'ଣ କହୁଛନ୍ତି ଶୁଣନ୍ତୁ।
ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ ବିଧାୟକ ମହାଶୟ ରିକମେଣ୍ଡେସନ ଦେଉଛନ୍ତି କାମ ପାଇଁ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କ ପାଇଁ।
କେଉଁ ବିଧାୟକ?
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପ୍ରଭୂ ଜାନୀ, ବର୍ତ୍ତମାନର ବିଧାୟକ, ଯେଉଁ ରିକମେଣ୍ଡେସନ ଦେଉଛନ୍ତି, ସେ ରିକମେଣ୍ଡେସନ ମାନଙ୍କୁ ଧରିକରି ତାଙ୍କ କର୍ମୀମାନେ ଏକ୍ଜିକ୍ୟୁଟାଣ୍ଟ ଯେଉଁ କାର୍ଯ୍ୟ କରନ୍ତି, ସେଇ କଣ୍ଟ୍ରାକ୍ଟରମାନଙ୍କ ଠାରୁ ପଇସା ଆଦାୟ କରୁଛନ୍ତି। ଏହା ଆମର ଦୟାପୁଟ ଗ୍ରାମ ପଞ୍ଚାୟତ ଠାରୁ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଥାନାରେ କେସ୍ ଦେଇଥିଲେ। କେସ୍ ଯେଉଁ ଦେଲେ, ପୁଣି କାଲି ମଧ୍ୟ ତାଙ୍କ ରଫା ଦଫା କରିବା ପାଇଁ ଲକ୍ଷେ ଟଙ୍କା ଫେରସ୍ତ କରାଯାଇଛି। 7 ଲକ୍ଷ ଟଙ୍କା ସେ ଜିପିରୁ ନେଇଛନ୍ତି। ନିର୍ବାଚନ ମଣ୍ଡଳୀରୁ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ନେଇଛନ୍ତି। ସବୁ କର୍ମୀମାନେ ନେଇ ଦେଲା କର୍ମୀମାନେ ଭୟରେ କହୁନାହାନ୍ତି ଏବଂ ସବୁ ରିକମେଣ୍ଡେସନ ଧୀରେ ଧୀରେ ପଦାକୁ ବାହାରୁଛି। ବିଧାୟକ ମହାଶୟ ରିକମେଣ୍ଡେସନରୁ ନିବୃତ୍ତ ରୁହନ୍ତୁ, ପଇସା ଆଦାୟ କରିବାରେ ନିବୃତ୍ତ ରୁହନ୍ତୁ, କଣ୍ଟ୍ରାକ୍ଟିଂ କାମ କରିବାରେ ନିବୃତ୍ତ ରୁହନ୍ତୁ। ନଚେତ୍ ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସ ବିରାଟ ଧରଣର ଜନ ଆନ୍ଦୋଳନ କରାଯିବ। ବିଧାୟକ ଇସ୍ତଫା ଦେବା ପର୍ଯ୍ୟନ୍ତ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଧାରଣା ବସି କରିବାକୁ ମଧ୍ୟ ପଛାଇବୁ ନାହିଁ। ଏବଂ ଆଜି ମୁଁ କଲେକ୍ଟରଙ୍କୁ ଏହା ବିରୁଦ୍ଧରେ ଚିଠି ଲେଖୁଛି ଏବଂ 5Tଙ୍କୁ ମଧ୍ୟ ଅବଗତ କରାଇବି।